ଓଡ଼ିଶାର ଇତିହାସ, ମହାନଦୀ ଓଡ଼ିଶା ସଂସ୍କୃତିର ଅଙ୍ଗ ଏବଂ ମହାନଦୀ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ଅନ୍ୟତମ ସ୍ରୋତ ହେଉଛି ମହାନଦୀ। ମହାନଦୀକୁ ଛାଡ଼ି ଓଡ଼ିଶା ବଞ୍ଚିପାରିବ ନାହିଁ। ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ସମକାଳୀନ ସମୃଦ୍ଧି ସବୁଥିରେ ମହାନଦୀର ଏକ ବିଶେଷ ଅବଦାନ ରହୁଛି। ଏବଂ ଦୁଃଖର ସହିତ ଗତ କିଛି ବର୍ଷ ହେଲା ଓଡ଼ିଶାରେ ମହାନଦୀକୁ ହତ୍ୟା କରିବାର ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଏବଂ ସେ ଷଡ଼ଯନ୍ତ୍ର ଆଜି ବି ଚାଲିଛି। ଜୀବନ୍ତ ମହାନଦୀକୁ ମୃତ କରିବା ପାଇଁ ଓଡ଼ିଶାରେ, ଏକ ଚିରସ୍ରୋତା ମହାନଦୀକୁ ଶୁଷ୍କ କରିବା ପାଇଁ ଓଡ଼ିଶାରେ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେ ଷଡ଼ଯନ୍ତ୍ରରେ ମୂକସାକ୍ଷୀ ସହିଛନ୍ତି ଭାରତ ସରକାର। ଆପଣ ଜାଣନ୍ତି ଯେ ମହାନଦୀ ଛତିଶଗଡ଼କୁ ଏବଂ ଓଡ଼ିଶାକୁ ପ୍ରଭାବିତ କରିଛି। ଛତିଶଗଡ଼ରୁ ଆରମ୍ଭ ହୋଇ ଓଡ଼ିଶାରେ ମହାନଦୀ ସମୁଦ୍ରରେ ବିଲୀନ ହେଇଛି। ଶହ ଶହ କିଲୋମିଟର ଓଡ଼ିଶା ଭିତରେ ମହାନଦୀ ଯାଉଛି। ତେଣୁ ବିଗତ ଅନେକ ବର୍ଷ ଧରିକରି ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କର ବିନା ସମ୍ମତିରେ, ବିନା ସହମତିରେ ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ଆନିକଟ ଡ୍ୟାମ୍ ତିଆରି କରି ଚାଲିଛନ୍ତି। ଟ୍ରିବ୍ୟୁନାଲ ପାଇଁ ଆଜି ଆପଣ ଦେଖନ୍ତୁ ଯେ 7 ବର୍ଷ ହେଲା ମାମଲା ଟ୍ରିବ୍ୟୁନାଲରେ ପେଣ୍ଡିଂ ଅଛି। ଟ୍ରିବ୍ୟୁନାଲର ଧାରାବାହିକ ଶୁଣାଣି ହେଉନାହିଁ। ଟ୍ରିବ୍ୟୁନାଲ ପାଖରେ ସରକାର କେଉଁ ଭାବରେ ନିଜର ମତ ଉପସ୍ଥାପିତ କରିଥାଏ ଆମେ ଜାଣୁନାହୁଁ, କିନ୍ତୁ ଟ୍ରିବ୍ୟୁନାଲ ପାଇଁ ଓଡ଼ିଶାର ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଖର୍ଚ୍ଚ ହେବ। ତେଣୁ ସରକାର ଚେଷ୍ଟା କରିବେ କି ଯେ ନିୟମିତ ଭାବରେ ଟ୍ରିବ୍ୟୁନାଲର ଶୁଣାଣି ହେଉ ଏବଂ ସେ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଯାଉ? ଆମକୁ ଲାଗୁଛି ସରକାର ସେ ଦିଗରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି।